ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ଏଠାକାର ଜନସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମହାନଗରରେ ରହିଛି 41ଟି ୱାର୍ଡ। ହେଲେ ଖରାଦିନ ଆରମ୍ଭରୁ ସହରରେ ଦେଖାଦେଇଛି ଜଳ ସଙ୍କଟ। ଅନେକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପିଇବା ପାଣି। ସହରରେ ପର୍ଯ୍ୟାପ୍ତ ଜଳସ୍ରୋତ ଥାଇ ବି ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ହୀରାକୁଦ ଜଳଭଣ୍ଡାରରୁ ପାଣି ଉଠାଯାଇ ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲେ ବି ଅଧା ବାଟରେ ବାଟ ମାରଣା ହେଉଛି। କେଉଁଠି ଲୋକ ମୋଟର ଲଗାଇ ଆବଶ୍ୟକଠାରୁ ଅଧିକ ପାଣି ନେଉଛନ୍ତି ତ ଆଉ କେଉଁଠି ଦିନେ ପାଣି ଆସିଲେ 2 ଦିନ ଆସୁନଥିବା ଆସିଛି ଅଭିଯୋଗ। ଏପରିକି କିଛି ସ୍ଥାନକୁ ପାଇପ୍ ଲାଇନ୍ ବି ବିଛାଯାଇନାହିଁ। ଆଉ କାଁ ଭାଁ ଯେଉଁଠି ପାଣି ଆସୁଛି, ସେଠି ଲାଗୁଛି ଲମ୍ବା ଲାଇନ୍।
ଗଲି ଗଲି ଯେନ୍ ଦେବାର୍ ଥିଲା, ସେଟା ନେଇ ଦେବାର୍ ନାଇଁ, ସେଥିର୍ କନେକ୍ସନ୍ ନାଇଁ ହେବାର୍। ତ ହେଇଛେ ଯେ ଚାର୍ ପାଞ୍ଚ ଘର ଛାଣି ହେଇଛି ବୋଇଲେ ପାନି ନେଇ ଛାଣବାର୍। ଏନା ରୁଡ଼େ ବି ଗୁଟେ ଘର ଛାଣି ହେଇଛି।
ଆଜ୍ଞା, ପାଣି ତ ଆସୁଛେ ଠିକ୍ ଠାକ୍, ହେଲେ କେତେ ଘର ଆମର କନେକ୍ସନ୍ ମାନେ ସବୁ ଛାଡ଼ି ଦେଇଛନ୍ ଆଜ୍ଞା, ନାଇଁ ଦେଇ କନେକ୍ସନ୍।
ଆଚ୍ଛା, ବୋଇଲେ ଅସୁବିଧା କାଣା ହଉଛେ?
ଅସୁବିଧା ବୋଲେ ଆଜ୍ଞା, ଆମେ ଯାହାର ପାଖରେ ପାଣି ଆସୁଛେ ତାର ଘରକେ ଯାଇକିରି ଫେର୍ ଛିନିକିରି ଆନବାକେ ପଡୁଛେ। ଆମକୁ ମାନଙ୍କୁ ଯେନ୍ କନେକ୍ସନ୍ ଦେବାର କଥା, ସେଟା ଆମର ଡକୁମେଣ୍ଟ ପତ୍ର ମାଗିକିରି ନେଇଛନ୍ ବି, ହେଲେ ଡକୁମେଣ୍ଟ ପତ୍ର ନେଲା ପରେ ବି ସେଟା ଆମକୁ ନାଇଁ ଦେବାର। ଦୁଇ ଚାରି ଘର ଆମର ଛାଡ଼ି ଦେଇଛନ୍ ଯେ ନା ନାଇଁ ଆସବାର ସେମାନେ।
ସକାଳୁ ସବୁଦିନ ପାଣି ଆସି?
ହଁ, ସକାଳୁ ଆସୁଛେ, ସନ୍ଧ୍ୟାରେ ବି ଆସୁଛେ, 3 ଘଣ୍ଟା ଲେଖା ଆସୁଛେ। ହେଲେ ଆମେ ଅନ୍ୟ ଘରୁ ଆଜ୍ଞା ଛିନିକିରି ଆନବାକେ ପଡୁଛେ।
ସମ୍ବଲପୁର ମହାନଗର ନିଗମରେ ଦୈନିକ 40 ମିଲିୟନ ଲିଟର ପିଇବା ପାଣିର ଆବଶ୍ୟକତା ରହିଛି। ଏଠାରେ ମୋଟ 71,564 ପାନୀୟ ଜଳର ଗ୍ରାହକ ଥିବାବେଳେ ସେମାନଙ୍କ ମଧ୍ୟରୁ 65,263 ବୈଧ ଗ୍ରାହକ। ଅପହଞ୍ଚ ସ୍ଥାନରେ ଲୋକଙ୍କ ପିଇବା ପାଣି ପାଇଁ ସହରରେ 14ଟି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। କିଛି ଟ୍ୟାଙ୍କର ଚାଲିଥିବା ବେଳେ କିଛି ବନ୍ଦ ପଡ଼ିଛି। ବର୍ତ୍ତମାନ 7ଟି ଟ୍ୟାଙ୍କରେ ସହରକୁ ଜଳ ଯୋଗାଣ ହେଉଛି। ଫଳରେ ଆବଶ୍ୟକତା ଅନୁସାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପିଇବା ପାଣି। ତେଣୁ ଆଗକୁ ମିଟର ବ୍ୟବସ୍ଥା କରାଯିବା ସହ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ଠିକ୍ ଠାକ୍ ଆସବାର୍ ନାଇଁ, କେତେବେଲେ ଆସୁଛେ ସଠିକ୍ ଟାଇମ୍ରେ ସେ ନାଇଁ ପାଣିଟା ନାଇଁ ଦେବେ, ସପ୍ଲାଏ ନାଇଁ କରବାର୍। ଆଉ PHD ବିଭାଗକୁ ଫୋନ୍ କଲେ ସେମାନେ କହୁଛନ୍ କି ଆମର ପାଇପ୍ କେନୁ ଫାଟି ଯାଇଛେ, କାଣା ହେଇଛେ। ଯଦି ଖରା ଦିନକେ ଏନ୍ତା ଅସୁବିଧା ହେବା ତ ବହୁତ କଷ୍ଟ ଲୋକମାନେ ଭୋଗବାର୍ ଲାଗି ପଡ଼ବା। ହଁ ଆଜ୍ଞା, ଆପଣ ଦେଖୁଥିବେ ଯେତେ ବି ଫ୍ଲାଟ୍ ହେଲା କି ଆପଣଙ୍କର କ୍ଲିନିକ୍ ହେଲା, ସମସ୍ତେ ଆଜ୍ଞା ବିରାଟ ବିରାଟ ମୋଟର ଲଗେଇକିରି ଟାଣି ନେଉଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, କେମିତି କଲେ ସୁବିଧା ହେବ ଏହାକୁ?
ସରକାର ଏ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ମୋଟର ଲଗାଇବାର କଥା ତାର ଉପରେ ଗୋଟେ ତାଙ୍କର ନିୟମ କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ଯଦି ସରକାର ପଦକ୍ଷେପ ନେବେ ତାହେଲେ ସମସ୍ତେ ଠିକ୍ ହିସାବରେ ପାଣି ପାଇପାରିବେ।
ହୀରାକୁଦର ତଳମୁଣ୍ଡରେ ଏବେ ତ ଜଳ ସମସ୍ୟା ନିଶ୍ଚୟ ଭାବରେ ଦେଖାଦେଇଛି। ଆମର ହୀରାକୁଦରୁ ସମ୍ବଲପୁର ସହରକୁ ଜଳ ଯୋଗାଣ ହୋଇଥାଏ। 40 MLD ପ୍ରତ୍ୟେକ ଦିନ ଜଳ ଆମର ଆସିଥାଏ। କିନ୍ତୁ ଦେଖିବାକୁ ଗଲେ ଯେ ଯେତେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଲୋକଙ୍କର ଜଳର ଆବଶ୍ୟକତା ଯେଉଁ ରହୁଛି ସେ ଆବଶ୍ୟକତା ପୂରଣ କରିପାରୁନାହିଁ। କେଉଁଠି ହେଇଛି ଟ୍ୟାଙ୍କର, କିଛିଟା ଟ୍ୟାଙ୍କର ସେଇଟା ଟ୍ୟାଙ୍କ ଗୁଡ଼ା ଓଭର ଟ୍ୟାଙ୍କର ଗୁଡ଼ା ସେଇଟା ସବୁ ଇଏ ହେଇଛି, କ'ଣ ଚାଲୁ କରାହେଲାଣି, ଆଉ ବାକି ଗୁଡ଼ା ସବୁ ଚାଲୁ କରାଯାଇନାହିଁ। ତେଣୁ 7ଟା ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେଉଛି ସହରକୁ। ଆଉ ଆବଶ୍ୟକତା ଯେଉଁ ଜଳ ଅଛି ସେ ଜଳର ପୂରଣ କରାଯାଇ ପାରୁନି। ତେଣୁ ଲୋକେ ଏବେ ବି ପାଣି ପାଇଁ ହାହାକାର ହେଉଛନ୍ତି।
ସମ୍ବଲପୁର ସହରରେ ଜଳ ସମ୍ପଦର ଅଭାବ ନାହିଁ, କାରଣ ଏଠାରେ ହୀରାକୁଦ ଜଳଭଣ୍ଡାର ସହ ମହାନଦୀ ରହିଛି। ତ୍ରୁଟିପୂର୍ଣ୍ଣ ଜଳଯୋଗାଣ ବ୍ୟବସ୍ଥା ଯୋଗୁଁ ଆଜି ବି ବହୁ ଅଞ୍ଚଳକୁ ପାନୀୟ ଜଳଯୋଗାଣ ଠିକ୍ରେ ହୋଇପାରୁନି। ତେଣୁ ପାନୀୟ ଜଳଯୋଗାଣର ବ୍ୟବସ୍ଥାରେ ସୁଧାର ଆଣିବା ସହ ଘୋଟାଲା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ପାଣି ପାଇଁ ହୀନସ୍ତା ହୁଅନ୍ତିନି ସାଧାରଣ ଲୋକେ। ସମ୍ବଲପୁରରୁ ବାଦଶାହ ଜସ୍ମନ ରଣାଙ୍କ ରିପୋର୍ଟ, ETV Bharat.